की राह में चलना सीख।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlogs. ତ ଗାଇସ୍, ଆଜି ହେଉଛି ସୋମବାର। ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ଆସି ଡ୍ୟୁଟିରେ ହାଜର। ଦେଖନ୍ତୁ, ଆସିଲା ବେଳେ କ'ଣ ଆଣିକି ଆସିଛି। ଆମ ହୋଟେଲ ସାମ୍ନାରେ ଜଣେ ମଉସା ବିକନ୍ତି, ଏଇଟାକୁ କୁହନ୍ତି ଉତ୍ଥପମ୍, ତ ଯେଉଁଟା ଆମର ଓଡ଼ିଆରେ ଚକୁଳି ପିଠା କୁହନ୍ତି। ତ ସେଇଟାକୁ ଆଣିକି ଆସି ଏବେ ଟିଫିନ୍ରେ ହେବ। ଏବେ ଭିତରକୁ ଯିବା, ଫାଷ୍ଟ ଟିଫିନ୍ କରିବା, ତାପରେ କାମ ସବୁ ରହିଲାଣି। ସୋମବାର ଆଜି ଅଜୟ ଭାଇର ଛୁଟି, ବବଲୁ ଭାଇର ଛୁଟି, ସମସ୍ତଙ୍କର ଛୁଟି। ଫୁଲ ଫୁଲ ତୋଳା କରି ଠାକୁରଙ୍କ ପୂଜାପୂଜି କରିବା। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ମୁଁ ଯାଉଛି ଚକୁଳି ପିଠା ଖାଇବି। ଆପଣ ସେଇ ସମୟ ଭିତରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। କ'ଣ କରୁଛୁ ରେ? କୁଆଡ଼େ? ସମୟ ନା ତୁମ ବି ଯାओगे क्या? हाँ, ବାହାରିଲେ ବର୍ତ୍ତମାନ ଏଖା ଏମାନେ ସବୁ। ଗାଡ଼ି ବୋଧେ ସେଠି କେଉଁଠି ଲାଗିଛି। ତ ଇଏ ସବୁ ଚାଲିଲେ, ସଉଦାପତ୍ର ଆସିବ ଆମର ମାଲକପେଟ। ତ ବର୍ତ୍ତମାନ ଚାଲ ଭିତରକୁ ଯିବା। ଟିଫିନଟା ଗୋଟେ କେଉଁଠି କରିଦେବା, ଏଇଠି କରିଦେବା, ଆଉ କେଉଁଠି ଯିବାନି। ଏଇଟା ବେଷ୍ଟ ଜାଗା ଆମ ପାଇଁ। ବିୟର ବୋତଲ କିଏ ଦେଇକି ଥୋଇଛି, ଫୋପଡ଼ା ଫୋପଡ଼ି ହେଇନି। ଠିକ୍ ଅଛି ଗାଇସ୍, ମୁଁ ଟିଫିନ୍ କରିକି ଆସିଛି, ତାପରେ ଯିବା ଭିତରକୁ।
Good morning.
Very good morning, good morning. ତ ଗାଇସ୍ ଦେଖନ୍ତୁ, ବାର୍ କାଉଣ୍ଟର କେମିତି ପୁରା ଆଜି ହ୍ୱାଇଟ୍ ହେଇଯାଇଛି, କାହିଁକିନା ଯେଉଁ ମ୍ୟାଟ୍ ଥିଲା ମ୍ୟାଟ୍ କଢ଼ା ହେଇଯାଇଛି, ଧୁଆ ହେବାକୁ ପଳେଇଛି। ତ ପ୍ରମୋଦ ଭାଇ ସବୁ କାଢ଼ିକି ସବୁ ମପ୍ ଫପ୍ ମାରିଦେଇଛି। ତ ମୁଁ ଏବେ କାର୍ଟୁନ୍ ନେଇକି ଆସିଲି, ଆଉ ସବୁ କାଟିବି, କାଟିକି ସବୁ ପକେଇବାକୁ ପଡ଼ିବ, କାହିଁକିନା ସେଫ୍ଟି ଫାଷ୍ଟ। ଯଦି ବଟଲ କିଛି ହାତରୁ ଖସିଲା, ଭାଙ୍ଗିକି ଡୋ ହେଇଯିବ, ପୁରା ସାଲେରୀ ସାଇଡ଼୍ ପଳେଇବ। ତ ସେଥିପାଇଁ କାର୍ଟୁନ୍ ପକେଇବାକୁ ପଡ଼ିବ, କାହିଁକିନା ମ୍ୟାଟ୍ ଧୁଆଇ ଶୁଖିଆ ହେବ, 3ଟା 4ଟା ବେଳକୁ ମ୍ୟାଟ୍ ଯାଇକି ଆସିବ। ତ ଚାଲନ୍ତୁ କାର୍ଟୁନ୍ ଫାଷ୍ଟ କାଟିକି ପକେଇଦେବା, ତାପରେ ଏସବୁ କାମ କରିବା। ତ ଆମ କାର୍ଟୁନ୍ ଏବେ କଟା ହେଇକି ରେଡ଼ି ହେଇଗଲା। ତାକୁ ଏବେ ସାଇଜ୍ରେ ଏଇଠି ପକେଇଦେବା ସବୁ ଜାଗାରେ। ତାପରେ ଆଉ ଚଲାଚଲି କଲେ ଟିକେ ତ ସେଫ୍ଟି ରହିବ, ବଟଲ ଫଟଲ ପଡ଼ିଲେ ଭାଙ୍ଗିବନି, କିଛି ହେବନି, ତଳ ବି ସେ କାଦୁଅ ଫାଦୁଅ ହେବନି। କାରଣ ମ୍ୟାଟ୍ ରହିଲେ କିଛି ନାହିଁ, ମ୍ୟାଟ୍ ନ ରହିଲେ ପ୍ରୋବ୍ଲେମ୍। ଟିକେ ତ ଠକିନି ପଡ଼ିବ, ଗୁଣ୍ଡ ହେଇଯିବ, ଗ୍ଲାସ୍ ହଉ ବଟଲ ହଉ ଯାହା ବି ହଉ। ମୋବାଇଲ ବି ଯଦି ପଡ଼ି ଭାଙ୍ଗିଯିବ, ବ୍ଲଗ୍ସ ବି ବନେଇ ପାରିବିନି ଆଉ ୟାର।
ଭାସିଗଲା ସେଇଠୁ।
ତ ଗାଇସ୍ ରେଡ଼ି ହେଇଗଲା, ଦେଖନ୍ତୁ ଯେତିକି ଯାଉ ଆଡ଼ଜଷ୍ଟମେଣ୍ଟ କରି ଏଇଟା ଲଗେଇଦେଲି ସବୁ। ତ ଏବେ ବାକି ରହିଲା, ଚାଲନ୍ତୁ ଡିସପ୍ଲେ କାଢ଼ି ସବୁ ଲଗେଇବା, ତାପରେ ଠାକୁରଙ୍କ ପୂଜା କରିବା। ଆଉ ଯାହା ଯାହା କାମ ରହିଲା, ଆଜି ତ ସୋମବାର ଅଛି ଜାଣିଛନ୍ତି, କାମ କମ୍, ବୁଲି ଖଟି ଗପ ମଜା ବେଶୀ। ଠିକ୍ ଅଛି, ଫାଷ୍ଟ ଚାଲନ୍ତୁ ଲଗେଇବା। ତ ଗାଇସ୍ ଆମ ଡାଲମା କଥା ସମସ୍ତେ ପଚାରନ୍ତି, ହେଲେ ଡାଲମାର ଦେଖା ନାହିଁ। ଗାଁକୁ ଯାଇଛି ଗଲା ଯାଇଛି, ଆଉ କହିଲା ସରସ୍ୱତୀ ପୂଜା ସରିଲେ ଆସିବି, ସରସ୍ୱତୀ ପୂଜା ସରିକି ବୋଧେ ଗଣେଶ ପୂଜା ପଳେଇ ଆସିବ, ଡାଲମାର ଦେଖା ନାହିଁ। କୁଆଡ଼େ ଗଲେ ଡାଲମା? ଭିଡ଼ିଓ ମାଧ୍ୟମରେ ଡାଲମାକୁ କୋଶ୍ଚିନ୍ କରାଗଲା, କେବେ ଆସିବ, କମେଣ୍ଟ କରିକି କୁହ ଡାଲମା, ତମେ ଯଦି ଭିଡ଼ିଓ ଦେଖୁଛ। ଫାଇନାଲି ଗାଇସ୍ ମୋର 60ଟା ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କର ବହୁତ ସାରା ସପୋର୍ଟ, ବହୁତ ସାରା ଭଲ ପାଇବା। ଆଉ ଜିରୋରୁ ଷ୍ଟାର୍ଟ କରିଥିଲି, 190 ସବସ୍କ୍ରାଇବର ବହୁତ ବଡ଼ ହ୍ୟୁଜ୍ ମୋ ପାଇଁ। ସେମିତି ଆପଣଙ୍କ ଭଲ ପାଇବା ଥାଉ, ସପୋର୍ଟ ଥାଉ, ଯେପର୍ଯ୍ୟନ୍ତ ଚେଷ୍ଟା ଜାରି ରହିଛି, ପାରିବେ ସେ ପର୍ଯ୍ୟନ୍ତ କରିଚାଲିଛି। ଆପଣମାନେ ବହୁତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତି ଆଉ ସବସ୍କ୍ରାଇବ୍ କରୁଛନ୍ତି, କମେଣ୍ଟ ବି କରୁଛନ୍ତି, ସେମିତି ସପୋର୍ଟ କରିଚାଲନ୍ତୁ। Thank you. ମୁଁ ବି ସେମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ମୋ ଲାଇଫ୍ ବିଷୟରେ ଦେଖି ଚାଲିଥିବି। ତ ଗାଇସ୍ ଏବେ ତ ଡିସପ୍ଲେ ଲଗେଇବା ସରିଗଲା, ଦେଖନ୍ତୁ ଡିସପ୍ଲେ ଲାଗିଗଲା। ତ ଏବେ ଆଉ କାମ କ'ଣ ରହିଲା, ଠାକୁରଙ୍କ ପୂଜା କରିବା ଚାଲନ୍ତୁ। ହାଏ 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 ହାଏ। ତ ଗାଇସ୍ ମୁଁ ଏବେ ପଳେଇ ଆସିଛି, ଫୁଲ ନେଇକି ଯିବି, ଫୁଲ ତୋଳିଦେବା। ଆଜି ଟିକେ ଲେଟ୍ ହେଇଗଲାଣି ଠାକୁରଙ୍କ ପୂଜା। ଫୁଲ ବି ପଳେଇ ଆସିଲା, ଏବେ ଫଟାଫଟ ଚାଲନ୍ତୁ ଠାକୁରଙ୍କ ପୂଜାଟା କରିବା। ତ ଗାଇସ୍ ପୂଜା ଏବେ ସରିଗଲା।
ଆଉ ଟିଫିନ୍ ତ ମୁଁ ଆଗରୁ କରିଦେଇଛି। ଏବେ ଆଉ କିଛି କାମ ନାହିଁ, ବୁଢ଼ା ଆସିବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତ ସେ ଆସିଲା ପରେ ଇସୁ ଫିସୁ ଯାହା କରିବା କଥା କରିବା। ତ ଆପଣ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା ଆମ ନର୍ମାଲ୍ କ୍ୟାମେରା, 50 ମେଗାପିକ୍ସେଲ୍, 48 ମେଗାପିକ୍ସେଲ୍ ସୁଟ୍ ହେଉଛି। ତ ଏବେ ଆଉ ଗୋଟେ ସର୍ଟ ଦେଖନ୍ତୁ। ତ ଏଇ ଯେଉଁ ଭ୍ୟୁ ଦେଖୁଛନ୍ତି, ଏଇଟା ହେଉଛି 8 megapixel ultra wide camera, Oppo Reno 8 5G। Video କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ତ ଇଏ ଟିକେ ୱାଇଡ଼୍ ଆସୁଛି, କ୍ଲାରିଟି କିନ୍ତୁ ଭଲ ଆସୁନି, କିନ୍ତୁ ୱାଇଡ଼୍ ପୁରା ଏଇଟା ଭଲ ଲାଗୁଛି। ୱାଇଡ଼୍ରେ ବାହାରେ ଗଲେ, ଆଉଟଡୋର୍ ସୁଟିଂ କଲେ ଭଲ ଆସୁଛି। ତ ଇନଡୋର୍ ଭିତରେ ସୁଟିଂ କଲେ ଟିକେ ଲାଇଟିଂ କମିଯାଉଛି, କ୍ଲାରିଟି ବି ଭଲ ଆସୁନି। ତ 48 ମେଗା ପିକ୍ସେଲ୍ ସୁଟିଂ କଲେ ଆ ଭିତରେ ଭଲ ଆସୁଛି। ଷ୍ଟେଡି ମୋଡ଼୍ ଅଛି, ତାପରେ ଏଆଇ ବି ଅଛି, ବହୁତ ପ୍ରକାର ଅଛି, କିନ୍ତୁ ଏଇ ଦୁଇଟା ମୋଡ଼୍ରେ ହିଁ ସୁଟ୍ କରିପାରୁଛି। ଅନ୍ୟ ମୋଡ଼୍ ହେଲେ ପୁରା ବହୁତ କ୍ରପ୍ ହେଇଯାଉଛି, ଠିକ୍ଠାକ୍ ଆସୁନି, କେବଳ ଫେସ୍ ଆସୁଛି ଆଉ ବ୍ୟାକଗ୍ରାଉଣ୍ଡ କିଛି ଆସୁନି। ତ ଗାଇସ୍, ଭିତରେ ବସି ବସି ଟିକେ ଇରିଟେଟ୍ ଲାଗିଲା, ତ ମୁଁ ପଳେଇ ଆସିଲି ଟିକେ ବୁଲିବାକୁ। ଏପଟେ ଦୁଇ ତିନିଟା ଜିନିଷ ଅଛି, ଜିନିଷପତ୍ର ସବୁ ଟିକେ ସଫାସଫି କରିଦେବା। କିଛି ତ ଲୋଡ଼ିଂ ଫୋଡ଼ିଂ ନାହିଁ ସୋମବାର ଆଜି। ଟୋଟାଲ୍ ଫ୍ରିଜ୍ ଫୁଲ୍, କାଲି ଇନଭେଟର ସରିଲା ପରେ ପୁରା ଭର୍ତ୍ତି, ପୁରା ଟାଇଟ୍ କରିଦେଇଥିଲି। ଆଉ ଠିକ୍ ଅଛି, ବିୟର ଫିୟର ସବୁ ଯେମିତି ଯେମିତି ଅବସ୍ଥା ଖରାପ ହେଇ ପଡ଼ିଛି। ଗୋଟେ ଦିନ ଡାଲମା ଆସିଲା ପରେ কোনো ପୁରା ବାହାର କାଉଣ୍ଟର ପୁରା ସଫାସଫି କ୍ଲିନ୍ କରିବାକୁ ପଡ଼ିବ, ସବୁ ନିଟ୍ ଆଣ୍ଡ କ୍ଲିନ୍, ପୁରା ଧୁଆ ଧୁଇ କରି ପୁରା ମଟର ଫଟର ଲଗେଇ ପୁରା ଚିକ୍ ଚିକ୍ କରିବା। ତ ଏବେ ବୁଢ଼ା ଆସିଲେ ଟାଇମ୍ ହେଲାଣି, ଆଉ ବହୁତ ବୁଲାବୁଲି ମସ୍ତି ହେଇଗଲା। ମୁଁ ଅଧଘଣ୍ଟାରେ ଘଣ୍ଟାଟା ବୁଲୁଥିଲି ଟୋଟାଲ। ମୋବାଇଲଟାକୁ ଥୋଇ ଦେଇକି ଚାର୍ଜ ନଥିଲା, ଟିକେ ଚାର୍ଜ ଲଗେଇ ଦେଇକି ବୁଲୁଥିଲି। ତ ଠିକ୍ ଅଛି, ଚାଲନ୍ତୁ, ଯାହା ଗୋଟେ ଦୁଇଟା ଜିନିଷ ଅଛି ନେଇ ରଖିଦେବା, ତାପରେ ଭିତରେ ଯିବା, ଭିତରେ ବସିବା, ୱେଟ୍ କରିବା, ବୁଢ଼ା ଯେତେବେଳେ ଆସୁଛି ଇସ୍ୟୁ କରିବା।
A few moments later.
ତ ଗାଇସ୍, ମୁଁ ଭାବିଥିଲି ଯାଇଥାନ୍ତି ଭାରି, ହେଲେ ନା, ଟିକେ ଠିକ୍ ଲାଗିଲାନି। ମୁଁ କହିଲି ସୋମବାର ଅଛି, କାମ ତ କିଛି ନାହିଁ। ତ ମୁଁ ମୋ ବାର୍ କାଉଣ୍ଟରଟାକୁ ଟିକେ ସଫାସଫି କଲି। ତ ମୁଁ ଜିନିଷପତ୍ର ସବୁ କାଢ଼ିଛି, ତ ଆଉ ଦୁଇ ତିନିଟା ଜିନିଷ ଅଛି ଏପଟେ, ସିରପ୍ ଫିରପ୍ ଯାହା ଅଛି ସବୁ କଢ଼ାକଢ଼ି କରିଦେଇକି ଆଉ ଟିକେ ସଫାସଫି କରିଦେବା। ତାପରେ ବସିବା ଅପେକ୍ଷା କିଛି ତ କାମ କରିଦେବା। ଆଜି ନହେଲେ କାଲି ସେ ମୋତେ ହିଁ କରିବାକୁ ପଡ଼ିବ। ଡାଲମା ନାହିଁ, ସେ କେବେ ଆସୁଛି କ'ଣ ଆସୁଛି ଠିକ୍ ନାହିଁ। ସେଥିପାଇଁ ମୁଁ ଭାବିଲି ଏସବୁ କରିଦେବା, କାହିଁକିନା ବହୁତ ଦିନ ହେଲା ସଫାସଫି ହେଇନି। ମୁଁ ଗାଁକୁ ପଳେଇଥିଲି, ତ ଅଳିଆ ମଳିଆ ପଡ଼ିଛି, କିଛି ନାହିଁ, ଟିକେ କଢ଼ାକଢ଼ି କରିକି ଚାଲନ୍ତୁ ସଫାସଫି କରିଦେବା। ତ ଏଇ ବଟଲ ସବୁ ଧୁଆ ଧୁଇ ହେବ ଏବେ। ଓପନ୍ ପ୍ଲେସ୍ ଗାଇସ୍, ପୁରା ମାନେ ଡଷ୍ଟ ଫଷ୍ଟ ଉଡ଼ିକି ପୁରା କଚଡ଼ା ହେଇଗଲାଣି, କଚଡ଼ା ପଡ଼ିକି ପୁରା ଅବସ୍ଥା ଖରାପ ହେଇଗଲାଣି। କେତେ ଅଳିଆ ମଳିଆ ହେଇଛି। ତ ଇଏ ସବୁ ବାହାରିଗଲା ଦେଖନ୍ତୁ, ସବୁ ବଟଲ ଧୁଆ ହବ। ତାପରେ ଗୁମ୍ଫାରେ ବି ପାଣି ମାରିବାକୁ ପଡ଼ିବ, ଗୁମ୍ଫା ବି ଧୋଇବାକୁ ପଡ଼ିବ। ତ ଏବେ ସବୁ ଆକୁ ଧୁଆ ଧୁଇ କରି ରଖିଦେବା ସାଇଡ଼୍ରେ। ଦୁଇଟା ମ୍ୟାଟ୍ ବି ଧୋଇଥିଲି, ଏଠି ପଡ଼ିଛି ସେମିତି। ତ କେତେ ସବୁ ଦେଖନ୍ତୁ, ମାଟି ଡଷ୍ଟ ଲାଗି କେମିତି ହେଇଯାଇଛି ସବୁ। ତ ଏଇଟା ବି ଟିକେ ଧୋଇଦେବା, ଆଧିରେ ବି ଗୁଡ଼ାଏ ଡଷ୍ଟ ପଳେଇଥିଲା। ତ ଇଏ ସଫା ହେଇଗଲା। ତାପରେ ଏଠି ଦେଖନ୍ତୁ କ୍ରସ୍ ଡବା, ସିରପ୍ ସବୁ, ତ ପ୍ରାୟତଃ ସବୁ ଜିନିଷ ରହିଲେ ସବୁ ଧୁଆ ଏକ ହେଇଗଲା। ତ ଏବେ ସବୁ ନେଇକି ଆକୁ ଭିତରେ ରଖିଦେବା। ତାପରେ ଏଠି ମେସିନ୍ ଫେସିନ୍ ସବୁ ଯେଉଁଠି ଯେମିତି ଥିଲା ସେଟ୍ କରିଦେବା, ତାପରେ ଆମର ପଳେଇବା। ଏସବୁ ତ ଗାଇସ୍ ଦେଖିଦେଲେ, ହେଲେ ଆପଣ ଜାଣିଛନ୍ତି କି ଏସବୁ କ'ଣ? ମୁଁ କହୁଛି ଶୁଣନ୍ତୁ। ଏସବୁ ହେଉଛି ଫ୍ଲେଭର ସିରପ୍ ସବୁ ଇଏ। ତ ଯେଉଁ ବେସ୍ରେ ଯେଉଁ ଆଇଟମ୍ ତିଆରି ହେବ, ତ ସେଇ ସିରପ୍ ୟୁଜ୍ କରାଯିବ। ଯେମିତି ଆମର ମସଲା ମସଲି ପଡ଼ୁଛି, ଯେମିତି ଯେଉଁ ତରକାରୀ ଯେଉଁ ଟାଇପ୍ର ମସଲା ପଡ଼ୁଛି, ଚିକେନ୍ ଯଦି ଘର ଚିକେନ୍ ମସଲା ପଡ଼ିଲା, ମାନେ ଡାଲମା ଫାଲମା ହେଲେ ଆପଣ ଆମର ସବଜି ମସଲା ଯେଉଁ ଟାଇପ୍ର ଯେମିତି ପଡ଼ୁଛି, ତ ଇଏ ଆମର ଜିନିଷ ସେଇ ଟାଇପ୍ର। ଏ ରହିଲା ସିରପ୍ ଆଇଟମ୍, ଗୋଟେ ଗୋଟେ ବୋଟଲ୍ 1000 ଟଙ୍କା। ତ ଇଏ ରହିଲା କ୍ରସ୍ ଆଇଟମ୍, ଏଇଟା ହେଉଛି ତାର ଫ୍ଲେଭର ଦେବା ପାଇଁ, କାହିଁକିନା ତା ଦେହରେ ମ୍ୟାଙ୍ଗୋ, ପାଇନାପଲ୍ ସବୁ ଜିନିଷ ଅଛି, ଫ୍ଲେଭର ଟିକେ ଦେବା ପାଇଁ। ତ ଏଇଟା ଦିଆହେଲେ ଟିକେ ଫ୍ଲେଭରଟା ଆସେ। ତ ଏଇଟା ଟିକେ କମ୍ ରେଟ୍, ଶସ୍ତା ଅଛି, 150-200 ଟଙ୍କା ପଡ଼ୁଛି। କିନ୍ତୁ ଇଏ ଯେଉଁ ସିରପ୍ ଦେଖୁଛନ୍ତି ଆପଣ, ଇଏ ହେଉଛି 1000 ଟଙ୍କା ରେଟ୍। ତ ବହୁତ ଜ୍ଞାନ ହେଇଗଲା, ଚାଲନ୍ତୁ ଆକୁ ସବୁ ଭିତରେ ରଖିଦେବା, ପଳେଇବା। ତାପରେ ବହୁତ ଟାଇମ୍ ହେଇଗଲାଣି ଏଠି। ସମ୍ପଦ ତାର ନିଜେ ନିଜେ ହାତରେ ଢାଳିକି ଷ୍ଟେରର କ'ଣ ଥମ୍ସଅପ୍ରେ ପଡ଼େ ନା ଷ୍ଟ୍ର ଅଛି? ଯା ଯା ଯା, ଭବିଷ୍ୟତରେ ବହୁତ ବଢ଼ିଆ ୱେଟରଟେ ତୁ ହବୁ। ତ ସୋମବାର ଗୋଟେ ଫାଷ୍ଟ ଅର୍ଡ଼ର ଆସିଲା, ଚାଲନ୍ତୁ କାଢ଼ିଦେବା ଫଟାଫଟ। ଜାଣିନୁ ନାହିଁ ପଚାର। ଖାଇବା ପିଇବା ସରିଲାଣି, ମୁଁ ରେଡ଼ି ହେଇକି ଅଛି ଯିବାକୁ ରୁମ୍କୁ। ହେଲେ ସାର୍ଙ୍କର ସରୁନି ଦେଖ, ସକାଳେ ସେମିତି ଗାଧେଇକି ଆସିଲା ଲେଟ୍ ହେଲା, ଏବେ ଖାଉଛନ୍ତି ଏଇଠି ବିରିୟାନୀ, ନୁଡଲ୍ସ ସବୁ ମିଶେଇକି, ଚିକେନ୍ ଫିକେନ୍ ମିଶେଇକି ନାଦି ଦେଇ ଯାଉଛି ପୁରା। ଖାଇଯା, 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 ଖାଇଯା। ତ ଆର କେତେବେଳେ ସରିବ, ତାପରେ ଆମକୁ ରୁମ୍ ଯିବା। ଜଲ୍ଦି ଖା, ଜଲ୍ଦି। ତ ଖାଇବା ଶେଷ, ଅଧା ଡ୍ୟୁଟି ଶେଷ, ଚାଲି ପାରୁନି ଏତେ ଜୋରେ ଖାଇକି ଆସିଛି।
ଏକା ଫୁଲ ହେଇଗଲା।
ତ ଆମେ ଏବେ ଚାଲିଲୁ ରୁମ୍କୁ। ତ ଗାଇସ୍, ଚାଲୁ ଆମେ ଏବେ ରୁମ୍କୁ। ଏ ଯେଉଁ ପଛରେ ସବୁ ବିଲ୍ଡିଂ ଦେଖାଯାଉନି, ଏ ଯେଉଁ ବ୍ୟାଗ୍ ନେଇଯାଇଥିଲା ତା ଦେହରେ ପଇସା ରଖିଛି। ତ ବିଲ୍ଡିଂ କିଣିବା ପାଇଁ ପ୍ଲାନିଂ କରିଛି, ହାଇଦ୍ରାବାଦ ହାଇଟେକ୍ ସିଟି। ତା ଦେହରୁ ଗୋଟେ ସାଇବର ଟାୱାର ସେ କିଣିବ, ଖାଲି ସଫ୍ଟୱେୟାର କମ୍ପାନୀ ସେପଟେ। ତ ଆମେ ଏବେ ଚାଲୁ ରୁମ୍କୁ। ରୁମ୍ରେ ଗଲେ କ'ଣ ହେଉଛି, ରୁମ୍ରେ ଗଲେ ଦେଖାଯିବ। ଡାଉଟ୍ରେ ଅଛି ରୁମ୍ରେ ପୁରେଇକି ନ ପୁରେଇ। ଆଜି ଛୁଟି ଅଛି, ପୁରା ଧୁମ୍ ମସ୍ତି ଚାଲିଥିବ ରୁମ୍ରେ। ସଡ଼ୁ ଅଛନ୍ତି, ବବଲୁ ଭାଇ, ଅଜୟ ଭାଇ,
4 hours later.
Shankar भाई, क्या चल रहा है?
अरे तू दुनिया में नजर तो हो गया।
नहीं नहीं नहीं, क्या है, बोलो क्या चल रहा है?
आने वो
हाँ, अरे तो क्या हुआ? नहीं नहीं, अभी काम क्या कर रहे हो?
वही ना। अरे टेबल मार रहा हूँ भाई।
अच्छा,
बार काउंटर क्लीन करना, बार काउंटर अपने को खाना दे रहा तो बार काउंटर क्लीन करना पड़ता है।
बाहर नहीं, अब सही बात है, सही बात है। ଯିଏ ଖାଇବା ଦଉଛି ତା ପାଇଁ ତାକୁ କେବେ କର୍ମରେ ହେଳା କରିବନି। सही है, गलत है?
बिल्कुल सही है।
हमेशा उसको रेस्पेक्ट करना चाहिए।
रेस्पेक्ट करना, ये तो खाना खिला रहा हूँ।
जिस हांडी से खाना मिल रहा है वो हांडी को रेस्पेक्ट करना जरूरी है, वही तो जिंदगी है।
100%।
ठीक है शंकर भाई, साफ करो। Good evening,
Good evening sir, welcome.
welcome. ତ ହେ ଗାଇସ୍, ଗୁଡ୍ ଇଭିନିଂ, ନମସ୍କାର। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଡ୍ୟୁଟିରେ। ତ ଦେଖିଥିଲେ କି ଶଙ୍କର ଭାଇ ଆମର ସଫାସଫି ଚଲେଇଛନ୍ତି। ଗାର୍ଡ଼େନ୍ ଆଜି ଖୋଲା ହେଇପାରେ ନ ହେଇପାରେ, ଠିକ୍ ଠିକଣା ନାହିଁ। ତ ଠିକ୍ ଅଛି, ସିଏ ତାଙ୍କର କାମ କରୁଛନ୍ତି, ଆମେ ଆମର ଯିବା ଭିତରକୁ, ଦେଖିବା କ'ଣ ଚା ଫା ଟିକେ ହେଇଥିବ, ପିଆ ପିଇ କରିବା, ଟିକେ ଫ୍ରେଶ୍ ଲାଗିଲା ପରେ ପୁଣି ଲାଗିଯିବା କାମରେ। ଚାଲନ୍ତୁ। ଆପଣ ଗୋଟେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି ୟାର, ଗୋଟେ ଲାଇକ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଆଉ କମେଣ୍ଟ ଗୋଟେ କରନ୍ତୁ ପ୍ଲିଜ୍, it's my request. ଚାଲନ୍ତୁ ଏବେ ଭିତରକୁ ଯିବା। ତ ଗାଇସ୍ ଦେଖନ୍ତୁ, ଏପଟେ ଚାଲିଛି ଦୁଇ ତିନିଟା ଟେବୁଲ୍, ସେପଟେ ବି ସେମିତି ଚାଲିଛି। ଆଉ ସମ୍ପଦ ଫମ୍ପଦ ସାଙ୍ଗରେ ସେଠି ଆରାମସେ ଠିଆ ହେଇଛନ୍ତି, ତାଙ୍କର ଟେବୁଲ୍ ନାହିଁ, ମଜାମସ୍ତି କରୁଛନ୍ତି। ତ ଏମିତି କିଛି ଟେବୁଲ୍ ଚାଲିଛି ଆଜି ସୋମବାର। ସୋମବାର ତ ଏମିତି ବେଶୀ କ୍ରାଉଡ଼୍ ହୁଏନି, ନର୍ମାଲ୍ ଚାଲେ। ଆଉ ଆପଣ ତ ଜାଣିଛନ୍ତି, ଆଉ କହିବି କ'ଣ। ତ ସେମିତି ଚାଲିଛି, ମୁଁ ମୋ କାମ କରୁଛି, ସେମାନେ ତାଙ୍କ କାମ କରୁଛନ୍ତି। ଦେଖାଯାଉ କେତେ ପର୍ଯ୍ୟନ୍ତ ଚାଲିଛି। ଟାଇମ୍ ପାଖାପାଖି 8:30 9ଟା ହେଲାଣି, ଆସିକି ଘଣ୍ଟାଏ ଦେଢ଼ ଘଣ୍ଟା ହେଇଗଲାଣି ଡ୍ୟୁଟି। ସେ ଲାଗିଲା ଗୀତ ଦେଖନ୍ତୁ, କାମ କିଛି ନାହିଁ ନା ଆଉ। ତ ଏଠି ଦେଖନ୍ତୁ ପୁରା ସ୍ପେଶାଲ କମ୍ବିନେସନ୍ ଥୁଆ ହେଇଛି, black and white, water bottle, ଲେମ୍ବୁ, ତା ସହିତ ପାମ୍ପଡ଼, ପୁରା ଅଲଗା ପ୍ରକାର ଜଳିବ ବହି ଆଜି। ଆଉ
बड़ा हरामी हो बेटा।
ଏଇଟା ଦେଖନ୍ତୁ ଗାଇସ୍, ଗୋଟେ ନୂଆ ଜିନିଷ କାର୍ଲସବର୍ଗ କମ୍ପାନୀରୁ ଆସିଛି। ଏଇଟା ହେଉଛି ଆମର ଯେଉଁ ଲାଗେ ସବୁ ବୋର୍ଡ଼ ଟାଇପ୍ର ଆଡ଼ଭର୍ଟାଇଜମେଣ୍ଟ ପାଇଁ। ତା ଦେହରେ ଲାଇଟ୍ ବି ଅଛି, ଜଳିବ। କମ୍ପାନୀ ବାଲା ସେ ଦେଇକି ଯାଇଛନ୍ତି, ଏଇଠି ଥୁଆ ହେଇଥିଲା, ମୁଁ ଦେଖିଲି ଏବେ। ତ ମୁଁ ଏଇଟାକୁ ଆଣିକି ଆସି ଜଳେଇକି ଟେଷ୍ଟ କରିବା, ଦେଖିବା କେମିତି କ'ଣ ଜଳୁଛି, କ'ଣ ହେଉଛି, କ'ଣ ଲାଇଟିଂ ଆସୁଛି। ତ ଏବେ ରେଡ଼ି ହେଇଗଲା। ତ ପାଖରୁ ଦେଖୁଛି, ଦେଖନ୍ତୁ ଏଠି ଲେଖା ହେଇଛି କାର୍ଲସବର୍ଗ ସ୍ମୁଥ୍। ତ ଏମିତି ସିଷ୍ଟମ୍ ଏଠି ଦେଇଛି। ତ ଏଇ ସାଇଡ଼୍ରେ ଗୋଟେ ସୁଇଚ୍ ଦେଇଛି ଏଇଠି। ତ ଏଇଟା କମେଇ ଦେଲେ ଲାଇଟିଂ କମିଯାଉଛି, ଦେଖନ୍ତୁ କମିଗଲା ପୁରା। ତ ପୁଣି ଏଇଟାକୁ ବଢ଼େଇ ଦେଲେ ଏ ଦେଖନ୍ତୁ ଲାଇଟିଂ ବଢ଼ିଲା, କେତେ ଜୋର ଫୋକସ୍ ହେଉଛି, କମିଲା ବଢ଼ିଲା। ତ ଏମିତି କିଛି ଅଛି, ଏଇଟା କମ୍ପାନୀ ଦେଇଛି। ତ ବେଶୀ ଦିନ ଲାଷ୍ଟିଂ କରେନି, 20-25 ଦିନ ଚଳିଲେ ଅଟୋମେଟିକ୍ ଖରାପ ହେଇଯିବ। ତ ସେଠି ଦେଖନ୍ତୁ ଚିରିଙ୍ଗ ଚିରିଙ୍ଗ ଗୀତ ବାଜୁଛି, ସବୁ ଠିଆ ଦେଖୁଛନ୍ତି। ଏଠି ଆମର ଜଣେ ତେଲୁଗୁ ଲୋକ ଅଛନ୍ତି, ସିଏ ବି ଲାଇକ୍ କରନ୍ତି ଚିରିଙ୍ଗ ଚିରିଙ୍ଗ ଗୀତକୁ। ମାନେ ଓଡ଼ିଆ ଏବେ ଟ୍ରେଣ୍ଡରେ ଚାଲିଲାଣି ଧୀରେ ଧୀରେ। ଠିକ୍ ଅଛି ଗାଇସ୍, ବହୁତ ହେଲା ଆଜିର ଚିରିଙ୍ଗ ଚିରିଙ୍ଗ, ତାହେଲେ କପିରାଇଟ୍ ପଳେଇ ଆସିବ ଭିଡ଼ିଓରେ। ଭାଇ ବାହାର କ୍ଲୋଜ୍ କରିବେ ପ୍ଲିଜ୍,
ତୁ କଣ କରିବୁ?
ମିଶି କରିବା ଦି ଭାଇ। ଆଉ ରାଗନି, ଯାହା ହେଇଯାଇଛି ରାଗନି, ଛାଡ଼। ଅଲି ଭାଇଟା କେବେ ବି ମୋ ଭଲ ଚାହିଁଲାନି, ରୋଷ୍ଟ କରିବି ଦିନେ ଅଲି ଭାଇକି। ବୟସରେ ଅଲି ଭାଇ ମୋଠୁ ସାନ, ମୁଁ ଅଲି ଭାଇଠୁ ବୟସରେ ବଡ଼, କିନ୍ତୁ ମୁଁ ଡାକେ ଅଲି ଭାଇ, ସିଏ ମୋତେ ଡାକେ ଦୀପୁ। ଦେଖନ୍ତୁ
ଘୋଡ଼ା ତ ଖୁସି ହେଇଯିବ ଭାଇ, ଘୋଡ଼ା ବହୁତ ଖୁସି ହବ। ଯାହା ହଉ।
ତ ଗାଇସ୍, ଯେହେତୁ ଆଜି କେହି ନାହାନ୍ତି, ଏକା ଏକା ଆସିବାକୁ ପଡ଼ିଲା। ଅଲି ଅଛି ଏକୁଟିଆ, ସେ ପଛରେ ତାର କାଉଣ୍ଟର କ୍ଲୋଜ୍ କରିକି ଆସିବ, ଅଜୟ ଭାଇର ଛୁଟି। ତ ମୁଁ ମୋର ଏକା ଏକା ପଳେଇ ଆସିଲି ହୋଟେଲରୁ। ଏବେ ଯିବା ରୁମ୍କୁ, ତାପରେ କରିବା ଭିଡ଼ିଓ ଏଡ଼ିଟିଂ, ତାପରେ ଶୋଇପଡ଼ିବା, ପୁଣି ସକାଳେ ଆଉ ଗୋଟେ ନୂଆ ବ୍ଲଗ୍ ସୁଟିଂ କରିବା। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ୟାର ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଦେଖା ହେବି ଆପଣଙ୍କ ସହିତ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।